ହାତରେ ହିତାଧିକାରୀ କାର୍ଡ ଧରି ଏମାନେ ନିଜ ନିଜର ଦୁଃଖ ଜଣାଉଛନ୍ତି। ତେବେ ଶୁଣିବା ପାଇଁ ବାବୁମାନଙ୍କର ଦେଖାଦର୍ଶନ ବି ମିଳୁନି। କରୋନା ସମୟରେ କିଏ ବା କାହିଁ ଦେଖାଦେବେ? କଳିଙ୍ଗ ଟିଭି ଆଗରେ ଅଭିଯୋଗ କରିଛନ୍ତି ଏହି ହିତାଧିକାରୀ। ଏମାନେ ହେଉଛନ୍ତି ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଖେଲାଉର ପଞ୍ଚାୟତର ହିତାଧିକାରୀ। ଏମାନେ ଦୀର୍ଘଦିନ ଧରି ରାଜ୍ୟ ସରକାରଙ୍କ ପକ୍ଷରୁ ମଧୁବାବୁ ପେନ୍ସନ୍ ଯୋଜନାରେ ସାମିଲ ହୋଇଛନ୍ତି। ତେବେ ମାସେ କି 2 ମାସ ନୁହେଁ, ଦୀର୍ଘ 4 ମାସ ଧରି ଏମାନଙ୍କୁ ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ମିଳିନାହିଁ। କରୋନାରେ କୌଣସି କାମଧନ୍ଦା ନଥିବା ବେଳେ ଭତ୍ତା ନ ମିଳିବା ଲୋକମାନଙ୍କ ପାଇଁ କଷ୍ଟଦାୟକ ହୋଇପଡ଼ିଛି। ପଞ୍ଚାୟତର ହିତାଧିକାରୀମାନଙ୍କୁ ବ୍ୟାଙ୍କ ମାଧ୍ୟମରେ ସେମାନଙ୍କ ପେନ୍ସନ୍ ରାଶି ଯୋଗାଇ ଦେବା ପାଇଁ ପଞ୍ଚାୟତର ନିର୍ବାହୀ ଅଧିକାରୀ କହୁଛନ୍ତି। ସେମାନଙ୍କ ପେନ୍ସନ୍ ବହିକୁ ନିଜ ପାଖରେ ରଖିଥିବା ମଧ୍ୟ କହୁଛନ୍ତି ଅଧିକାରୀ। ହିତାଧିକାରୀମାନଙ୍କ ମଧ୍ୟରୁ ଅନେକ ଦିବ୍ୟାଙ୍ଗ ହୋଇଥିବାରୁ ସେମାନେ ବ୍ୟାଙ୍କକୁ ଯିବା ପ୍ରାୟତଃ କଷ୍ଟକର।
ସେଇ ପଞ୍ଚାୟତରୁ ମିଳିଲା, ଆଉ ସ୍ୱାମୀ ମଲାଠୁ ମିଳୁଥିଲା। ଆଉ ତ ଏଠି 4 ମାସ ହେଲା ମିଳିଲାନି।
ଭତ୍ତା ପାଉଥିଲୁ ଅରିଶାଲ ପଞ୍ଚାୟତରୁ। ଅରିଶାଲ ପଞ୍ଚାୟତରୁ ବନ୍ଦ ହେଲା, ଖେଲଉରି ପଞ୍ଚାୟତରେ ଦିଆହେଲା। ଖେଲଉରି ପଞ୍ଚାୟତରେ ଏବେ ଦିଆ ହେଉଥିଲା, ଫେଣେ ଦୁଆରେ ଆଣି ଦେଇ ଯାଉଥିଲେ। ଏବେ 4 ମାସ ହେଲାଣି ବନ୍ଦ ଅଛି। କହୁନ୍ତି ବ୍ଲକକୁ ଯାଅ, ବ୍ଲକରେ ଗଲା ଆସିକୁ କହନ୍ତି ପଇସା ଆସିନାହିଁ। ତେଣୁକରି ଏମିତି ପଡ଼ିଅଛି, ଆମେ ତ ହଇରାଣ ହେଉଛୁ ଆଉ ଖର୍ଚ୍ଚ ବିନା। ଆଉ
ଅସୁବିଧା ତ ଭତ୍ତାଟା ପାଉନୁ ଠିକରେ। ଆଉ କ'ଣ ହେଉଛି ତାଙ୍କର ଉପରୁ ଆମେ କ'ଣ ଜାଣିବୁ ଆଜ୍ଞା? ଗରିବ ଲୋକ ଆମେ ତ, ଯିବା ନାହିଁ ଆସିବା ନାହିଁ। ଏଇ ଦୁଆର ମୁହଁରେ ଆଣି ଦେଉଥିଲେ, 300 ଲେଖା ମିଳୁଥିଲା ଆଗେ। ତାପରେ ଏବେ 500 ଲେଖା କିଛି ଦିନ ହେଲା ଦିଆଯାଉଛି। 500 ଲେଖାରେ ଦୁଇ ତିନି ଥର ଆଣି କ'ଣ ସେ ଦେଲେ ପଞ୍ଚାୟତ ଏଠି। ଆଉ ତ ଏବେ ଗୋଳମାଳ କରୁଛନ୍ତି, ବ୍ଲକ ଯା, ଇଆଡ଼େ ଯା, ସିଆଡ଼େ ଯା, ଏମିତି ହେଉଛନ୍ତି।
କେତେ ମାସ ହେଲା ମିଳିନି?
ହଁ, 4 ମାସ ହେଲା ମିଳିବାକୁ ନାହିଁ।
ଯେଉଁମାନେ ବୟସ୍କ ସେମାନେ ବ୍ୟାଙ୍କକୁ ଦୌଡ଼ୁଥିବା ବେଳେ ବ୍ୟାଙ୍କ କର୍ତ୍ତୃପକ୍ଷ ସେମାନଙ୍କୁ ମନା କରିବା ସହିତ ବ୍ୟାଙ୍କକୁ ନ ଆସିବା ପାଇଁ କଡ଼ା ତାଗିଦ କରୁଥିବା ଅଭିଯୋଗ ହୋଇଛି। ସେପଟେ ବିଡିଓ କହିଛନ୍ତି ଯେ ଏନେଇ ତାଙ୍କ ପାଖରେ କୌଣସି ଖବର ନାହିଁ, ଅଭିଯୋଗ ଆସିଲେ ପଦକ୍ଷେପ ନିଆଯିବ।
ଆଜ୍ଞା, ସେ ଅର୍ସଲରୁ ଆମେ ପାଉଥିଲୁ। ଅର୍ସଲଠୁ ଆମ ପଞ୍ଚାୟତକୁ ଆସିଲା। ସେ ପଞ୍ଚାୟତ ଆମକୁ ଏମିତି ମିଳୁଥିଲା। ପୁଣି କହିଲେ ଆନ୍ଧ୍ରା ବ୍ୟାଙ୍କକୁ ଯା। ଆନ୍ଧ୍ରା ବ୍ୟାଙ୍କକୁ ଗଲେ, ସେ କହିଲେ ପଇସା ଆସିନି। ଏବେ ଭତ୍ତା ଆମେ ପଇସା ଦେଲେ ଆମେ ଖର୍ଚ୍ଚ କରିବୁ।
ବର୍ତ୍ତମାନ ତ ଏଇ ଅଭିଯୋଗଟି ବର୍ତ୍ତମାନ ମୁଁ ଶୁଣିବାକୁ ପାଉଛି। ସେମିତି କିଛି 2 ମାସ ଭିତରେ ମୋ ପାଖକୁ କେହି ଅଭିଯୋଗ କରିବାକୁ ଆସିନାହାନ୍ତି। ଯଦି ସେମିତି କିଛି ଅଛି, ମୋତେ ମୋ ନଜରକୁ ଆଣିଲେ ମୁଁ ନିଶ୍ଚିତ ଭାବରେ ତାର ଯାହା ବିହିତ ପଦକ୍ଷେପ ନେବା କଥା ନେବି। ବର୍ତ୍ତମାନ ଆମେ ଟ୍ରାନ୍ସପେରେଣ୍ଟ କରିବା ପାଇଁ ସମସ୍ତଙ୍କ ଆକାଉଣ୍ଟକୁ ଭତ୍ତା ପଠାଇବାର ବ୍ୟବସ୍ଥା କରିଛୁ। ଯଦି ଯେଉଁମାନେ ନିହାତି ଅକ୍ଷମ ଅଛନ୍ତି ବା ବୃଦ୍ଧ ବୃଦ୍ଧା ଅଛନ୍ତି, ଚାଲି ପାରୁନାହାନ୍ତି, ସେମାନଙ୍କ ଘର ମୁହଁରେ ଆମେ ଭତ୍ତା ପ୍ରଦାନ କରିବା ପାଇଁ ମଧ୍ୟ କିଛି ବ୍ୟବସ୍ଥା କରିଛୁ।
ମାସେ କି 2 ମାସ ନୁହେଁ, ଦୀର୍ଘ 4 ମାସ ଧରି ମାସିକ ଭତ୍ତା ନ ପାଇ ହିତାଧିକାରୀମାନେ କିଭଳି ଗୁଜୁରାଣ ମେଣ୍ଟାଇବେ, ତାହା ଏବେ ପ୍ରଶାସନ ପାଇଁ ବଡ଼ ପ୍ରଶ୍ନ। ପୁରୀ ଜିଲ୍ଲା ଡେଲାଙ୍ଗରୁ ଦିବାକର ଷଡ଼ଙ୍ଗୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।